ପୁରୁଣା ଜିଲ୍ଲା ପରିଷଦ ହଲ୍ଠାରେ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଅତିଥିମାନଙ୍କ ମଧ୍ୟରେ ଜିଲ୍ଲାପାଳ ସରୋଜ ସେଠୀ, ଅତିରିକ୍ତ ଜିଲ୍ଲାପାଳ ଶଶାଙ୍କ ଶେଖର ଦାସ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ସାଫଲ୍ୟ ମଣ୍ଡିତ ପ୍ରଧାନ, ଭାରପ୍ରାପ୍ତ ଉପଜିଲ୍ଲାପାଳ ରବି ନାରାୟଣ ତ୍ରିପାଠୀ ଓ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଦେବାଶିଷ ମିଶ୍ର ପ୍ରମୁଖ ଯୋଗଦେଇ ଢେଙ୍କାନାଳ ପୌରପାଳିକାର ସମସ୍ତ କାର୍ଯ୍ୟକ୍ରମ ଓ ଯୋଜନା ସମ୍ପର୍କରେ ନିଜ ନିଜର ମତାମତ ପ୍ରଦାନ କରିଥିଲେ। ତେବେ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରି ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଅତନୁ ସାମନ୍ତ ସ୍ୱାଗତ ଭାଷଣ ପ୍ରଦାନ କରି କହିଥିଲେ, କରୋନା ମହାମାରୀ ଉଭୟ ଲହରୀ ସମୟରେ ପୌରପାଳିକା କର୍ମଚାରୀ ଦିନରାତି ଜନସାଧାରଣଙ୍କ ସେବାରେ ଲାଗିପଡ଼ିଛନ୍ତି। ଘରକୁ ଘର ବୁଲି କୋଭିଡ ସଂକ୍ରମିତ ଚିହ୍ନଟ ସହ ରାସ୍ତାଘାଟ ସାନିଟାଇଜ, ଶବ ଦାହ କରିବାରେ ପୌର କର୍ମଚାରୀଙ୍କ ବଡ଼ ଭୂମିକା ରହିଛି। ତେବେ ଗତ ଦେଢ଼ ବର୍ଷରେ ସହରାଞ୍ଚଳରେ 90,000 ମାଗଣା ଖାଦ୍ୟ ବଣ୍ଟନ କରାଯାଇଛି। ଆଗାମୀ ଦିନରେ ସହରାଞ୍ଚଳର ବିଭିନ୍ନ ପୁରୁଣା ପୋଖରୀର ପୁନରୁଦ୍ଧାର କରାଯିବା ସହ ସ୍ମାର୍ଟ ପାର୍କ ଓ ଶ୍ମଶାନ ନିର୍ମାଣ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଢେଙ୍କାନାଳ ସ୍ୱଚ୍ଛ ସାଥୀମାନେ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ।
ଆଜି ପବିତ୍ର ନିଖିଳ ଭାରତ ସ୍ୱାୟତ୍ତ ଦିବସ ଉପଲକ୍ଷେ ଡିଷ୍ଟ୍ରିକ୍ଟ କଲେକ୍ଟର ଏବଂ ଆଡମିନିଷ୍ଟ୍ରେଟର ତରଫରୁ ସମସ୍ତ ଢେଙ୍କାନାଳ ସହରବାସୀଙ୍କୁ ସବୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ ଏବଂ ତାଙ୍କର ସୁଖ ସମୃଦ୍ଧି କାମନା କରୁଛୁ। ଆଗକୁ ଆମେ ଯଦିଓ ଆମେ ପୂର୍ବରୁ ବହୁତ କାମ କରିଛୁ, ତଥାପି ଆମେ ମନ ବୁଝିନି। ଆମେ ଆଗକୁ ଆହୁରି ବହୁତ କାମ କରିବୁ। ଢେଙ୍କାନାଳ ସହରବାସୀ କେମିତି ଗୋଟେ ଭଲ ସହରର ମାନ୍ୟତା ଦେଇପାରିବୁ ଏବଂ ଏକ ଓଡ଼ିଶାରେ ଏବଂ ଦେଶରେ ଏକ ଆଦର୍ଶ ସହର କେମିତି ଢେଙ୍କାନାଳ ସହର ହେଇପାରିବ, ସେଥିପାଇଁ ଆମେ ପ୍ରଚେଷ୍ଟା ଜାରି ରହିଛି। ଆଗାମୀ ଦିନରେ ନୂଆ କଲେକ୍ଟର ସାର୍ଙ୍କ ଦିଗ୍ଦର୍ଶନ ବଳରେ, ଏଡିଏମ୍ ସାର୍, ପିଡି ସାର୍ ସମସ୍ତ ଦିଗ୍ଦର୍ଶନ ବଳରେ ଆମେ ଢେଙ୍କାନାଳ ସହରକୁ ବହୁତ ଆଗକୁ ନେବୁ ଏବଂ ଆପଣମାନଙ୍କ ସହଯୋଗ କାମନା କରୁଛୁ। ନିଶ୍ଚିତ ଭାବରେ ଢେଙ୍କାନାଳ ସହର ଏକ ମଡେଲ ସହର ଭାବେ ନିଶ୍ଚିତ ଭାବରେ ମାନ୍ୟତା ପାଇବ। ଧନ୍ୟବାଦ।
ନିଖିଳ ସ୍ୱାୟତ୍ତ ତ ଢେଙ୍କାନାଳବାସୀମାନଙ୍କୁ କ'ଣ କହିବେ?
ଆଜି ନିଖିଳ ସ୍ୱାୟତ୍ତ ଶାସନ ଦିବସରେ ଯେଉଁ ଢେଙ୍କାନାଳ ମ୍ୟୁନିସିପାଲିଟି ତରଫରୁ ଯେଉଁ ଆୟୋଜନ କରାଯାଇଛି, ସେଥିରେ ସମସ୍ତଙ୍କୁ ସାଧୁବାଦ ଜଣାଇବି ଏବଂ ଢେଙ୍କାନାଳ ମ୍ୟୁନିସିପାଲିଟି ଯେଉଁ ଉଲ୍ଲେଖନୀୟ କାମ କରିଛି ଏବଂ ଆହୁରି ଆଗାମୀ ଦିନରେ କେମିତି ଆହୁରି କାମ କରିବ, ତାର ମଧ୍ୟ ମୁଁ ତାଙ୍କୁ ମୋ ତରଫରୁ ତାଙ୍କୁ ମଧ୍ୟ ଆନ୍ତରିକ ମୋର ଶୁଭେଚ୍ଛା ଜଣାଉଛି ଏବଂ ଆଶା କରୁଛି କି ଢେଙ୍କାନାଳ ମ୍ୟୁନିସିପାଲିଟି ଯେତିକି ଅଧୁରା କାମ ରହିଯାଇଛି, ଢେଙ୍କାନାଳକୁ ସରସ, ସୁନ୍ଦର ଏବଂ ସମୃଦ୍ଧ କରିବା ପାଇଁ ଯେଉଁ ଅଧୁରା କାମ ରହିଯାଇଛି, ସେଥିପାଇଁ ନିଶ୍ଚିତ ଭାବରେ ଢେଙ୍କାନାଳ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ତାଙ୍କର ଏମ୍ଆଇ ଯିଏ ଅଛନ୍ତି ଏବଂ ତାଙ୍କର ସମସ୍ତ ଯେତିକି ଷ୍ଟାଫ୍ ଅଛନ୍ତି, ସମସ୍ତେ ମିଳିମିଶି କରି ଏବଂ ସମସ୍ତଙ୍କ ସହଯୋଗରେ ଆଗାମୀ ଦିନରେ ଢେଙ୍କାନାଳ ଗୋଟେ ଭାରତବର୍ଷରେ, ଓଡ଼ିଶା ନୁହେଁ, ଭାରତବର୍ଷରେ ଜଣେ ଗୋଟେ ଅଗ୍ରଣୀ ମ୍ୟୁନିସିପାଲିଟିରେ ମାନ୍ୟତା ପାଇବ। ଧନ୍ୟବାଦ।
ଢେଙ୍କାନାଳରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।